ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରେନ୍ ଧକ୍କାରେ 4 ହାତୀ ମୃତ। ଝାରସୁଗୁଡ଼ା ଜିଲ୍ଲା ବାଗିଡିହି ରେଞ୍ଜ ତେଲିଡିହି ରେଳଧାରଣା ଫାଟକ ପାଖରେ ଆଜି ଭୋର ସମୟରେ ଘଟିଛି ଏହି ଘଟଣା। ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଗୋଟିଏ ମାଇ ହାତୀ, ଗୋଟିଏ ଦନ୍ତା ଏବଂ ଗୋଟିଏ ଛୁଆ ହାତୀ ରହିଛି। ରେଳ ଧାରଣାରେ 2ଟି ହାତୀର ମୃତଦେହ ପଡ଼ି ରହିଥିବା ବେଳେ ଆଉ 2ଟି ଧାରଣାରେ ଆଉ 2ଟି ହାତୀ ଧାରଣା କଡ଼ରେ ପଡ଼ି ରହିଥିଲା। ତେବେ ବନ ବିଭାଗର କର୍ମଚାରୀ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ତେବେ ଏଠାରେ ହାତୀଙ୍କ କରିଡର ରହିଛି, ଆଉ ସେହି କରିଡର ଦେଇ ହାତୀ ଯିବା ଆସିବା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମଧ୍ୟ ଏହି ସ୍ଥାନରେ 3ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗର ଖାମଖିଆଲି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ହାତୀଙ୍କ ମୃତଦେହ ପଡ଼ିଥିବାରୁ ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେପଟେ ଝାରସୁଗୁଡ଼ା ଷ୍ଟେସନରେ ମଧ୍ୟ ଅନେକ ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜୀବ ସିଂ। ରାଜୀବ, ହାତୀମାନଙ୍କର ମୃତଦେହ ଉଦ୍ଧାର କରାଯାଉଛି, ବନ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି, ସୂଚନା କ'ଣ ରହିଛି ଅଧିକ ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଇଏ ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଗତକାଲି ରାତି ପ୍ରାୟ 3ଟା ସମୟରେ ଖୁଣ୍ଟ ନମ୍ବର 496/20 ନିକଟରେ 4ଟା ହାତୀର ମୃତ୍ୟୁ ଘଟିଥିଲା। ଏହାକୁ ନେଇକି ସେ ହାତୀକୁ ଏବେ ବର୍ତ୍ତମାନ ବନ ବିଭାଗ ଆଉ ରେଲୱେ ମିଶିକି ଅଲଗେଇ ସାରିଲେଣି। ଆଉ ଯୋଉ ଟ୍ରାକଟା, ରେଲୱେ ଟ୍ରାକଟା ଖାଲି କରିକି ରେଲୱେ ଚଳାଚଳ ନର୍ମାଲ ହେଲାଣି। ଆଉ ବନ ବିଭାଗର କହିବା ଅନୁଯାୟୀ ପ୍ରଥମେ ହାତୀର ଶବକୁ ତାଙ୍କର ପୋଷ୍ଟମର୍ଟମ କରାଯିବ, ତାପରେ ତାଙ୍କୁ ନେଇକି ପୋତିବେ। ପ୍ରିୟମ୍ବଦା।
ନିହାତି ଭାବେ ରାଜୀବ, ଯଦି ଦେଖିବା ପୂର୍ବରୁ ମଧ୍ୟ ଅନେକ ଥର ସେଠି ହାତୀମାନଙ୍କର କରିଡର ରହୁଛି, ଯାହା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ଏମିତି 3ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ କ'ଣ କହୁଛି? ବନ ବିଭାଗର ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି ନେଇ?
ହଁ ପ୍ରିୟମ୍ବଦା, ଡିଏଫଓ ସାଙ୍ଗରେ ଆମେ ଯାହା କଥା ହଉଥିଲୁ, ଡିଏଫଓଙ୍କ କହିବା କଥା କି ଇଏ ଏଲିଫେଣ୍ଟ କରିଡର, ଆମେ ବାରମ୍ବାର ରେଲୱେକୁ ସୂଚଉଛୁ କି ଇଏ ଏଲିଫେଣ୍ଟ କରିଡର, ଏଇଠି ଆପଣ ହର୍ନ ଦେଇକି ଟ୍ରେନକୁ ସ୍ଲୋ କରିକି ନିଅନ୍ତୁ। କିନ୍ତୁ ରେଲୱେ କର୍ତ୍ତୃପକ୍ଷରୁ କହିବା କଥା କି ଆପଣ ଆପଣଙ୍କର ବୋର୍ଡ, ଆପଣଙ୍କର ବ୍ୟାରିକେଡିଂ କରନ୍ତୁ। ଦି ଜଣ, ଗୋଟେ ଜଣ ମାନେ forest department, railway forest department ଉପରେ କଥାକଥି କରୁଛନ୍ତି, କିନ୍ତୁ କେହି ବି ଦାୟିତ୍ୱ ନେବାକୁ ସାମ୍ନାକୁ ଆସୁନାହାନ୍ତି। ଦି ଜଣ ଡିଏଫଓ ମଧ୍ୟ ଏବେ ଆମ ସାଙ୍ଗରେ ଯାହା କଥା ହଉଥିଲେ, ଡିଏଫଓ କହିଲେ କି ଆମେ ଟ୍ରେଞ୍ଚ ବି ବନେଇଥିଲୁ, ଟ୍ରେଞ୍ଚ ହେଲେ ହାତୀ ଗୁଡା କ୍ରସ୍ କରିକି ଯାଇପାରିବେନି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟ୍ରେଞ୍ଚ ବି କମ୍ପ୍ଲିଟ ହେଇପାରି ନାହିଁ। ଆଉ ଲୋକଙ୍କ ମନ ଭିତରେ ବହୁତ ରୋଷ ରହିଛି। ଲୋକଙ୍କ କହିବା କଥା ଏଇଠି ପୂର୍ବରୁ ତିନି ତିନିଟା ହାତୀ ମରିଥିଲେ, ପୁଣି ସେଇ ପାଖରେ ଯୋଉ ଜାଗାରେ ମରିଥିଲେ ସେଇଠୁ 3-4 କିଲୋମିଟର ଦୂରରେ ଆଉ ଥରେ ଆଜି 4ଟା ହାତୀର ମୃତ୍ୟୁ ହେଇଛି। ଇଏ ୟା ପାଇଁ ଦାୟୀ କିଏ? ଲୋକ ସବୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ।
ନିହାତି ଭାବେ ଯୋଉ 4ଟି ହାତୀଙ୍କର ମୃତ୍ୟୁ ହୋଇଛି, ତେବେ ସେ 4ଟି ହାତୀଙ୍କର ବୟସ ପାଖାପାଖି କେତେ ହେବ ଅନୁମାନ କରାଯାଉଛି?
ଯୋଉ ଦିଟା ବଡ ହାତୀ ସେ 100% ମ୍ୟାଚୁର ଥିଲେ, ଗୋଟେ ମେଲ୍ ଗୋଟେ ଫିମେଲ। ଗୋଟେ ହାତୀ ପ୍ରାୟ 3ରୁ 4 ବର୍ଷର ଆଉ ଗୋଟେ ଛୁଆ ହାତୀ ବର୍ଷେ ଦେଢ ବର୍ଷର ହବ, ଯାହା ଅନୁମାନ କରିକି ଡିଏଫଓ ଆମକୁ ଜଣେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ରାଜୀବ ସିଂ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।